ଦେଖନ୍ତୁ, ଭଞ୍ଜସେନା ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଅଣରାଜନୈତିକ ସଂଗଠନ। 25 ବର୍ଷ ଧରି ଜିଲ୍ଲାର ସମସ୍ତ ମୌଳିକ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିପାଇଁ ସେ ସଂଗ୍ରାମ କରିଆସିଛି। 12 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାରେ ଥିବା ଆମର ଗୋଟିଏ ମାତ୍ର ଗୌରବ, ଗୋଟିଏ ମାତ୍ର ସମ୍ପତ୍ତି ଶିମିଳିପାଳର ସୁରକ୍ଷା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ସାମ୍ନାରେ ଧାରଣା ଦେବାଠୁ ଆରମ୍ଭ କରି, ଦାବିପତ୍ର ପ୍ରଦାନଠୁ ଆରମ୍ଭ କରି, ଇଭିନ୍ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଦାବିପତ୍ର ପଠାଇବାରେ ଭଞ୍ଜସେନା ପଛକୁ ଯାଇନାହିଁ। କିନ୍ତୁ 3-4 ମାସ ଭିତରେ ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳରେ ଯାହା ସବୁ ଅଘଟଣ ଘଟିଯାଇଛି, ତାହା ସମସ୍ତେ ଜାଣିଛନ୍ତି। ବନ ବିଭାଗର 2 ଜଣ କର୍ମଚାରୀଙ୍କୁ ଶିକାର କରିବା ସହିତ ବନ୍ୟଜନ୍ତୁକୁ ଶିକାର କରିବାଠୁ ଆରମ୍ଭ କରି, କାଠ ଚୋର ଚାଲାଣଠୁ ଆରମ୍ଭ କରି, ପଥର ଚୋର ଚାଲାଣ ପର୍ଯ୍ୟନ୍ତ କରି ଏହି ଶିମିଳିପାଳକୁ ଧ୍ୱଂସାଭିମୁଖୀ କରିବାରେ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ବିଭିନ୍ନ ସରକାରୀ କଳ ସାମିଲ ରହି ଚୋରମାନଙ୍କ ସହିତ ଏହାର ଅସ୍ତିତ୍ୱକୁ ମିଟାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତା ପ୍ରତିବାଦରେ ଭଞ୍ଜସେନା ବିଗତ ଦିନରେ ଜିଲ୍ଲା ସାମ୍ନାରେ, ଜିଲ୍ଲା ପ୍ରଶାସନରେ, ବିଭିନ୍ନ ମହକୁମାରେ ବିଭିନ୍ନ ପ୍ରକାରର ଆନ୍ଦୋଳନ କରିଆସିଛି। କିନ୍ତୁ ଆମ ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କର ନୀରବତା ଆମକୁ ଆଜି ବାଧ୍ୟ କରିଛି ମୟୂରଭଞ୍ଜ ଜିଲ୍ଲାରୁ ଆସି ଆପଣଙ୍କ ଭୁବନେଶ୍ୱର ରାଜରାସ୍ତା ଉପରେ ମୟୂରଭଞ୍ଜ ତାର ଭଞ୍ଜସେନା ତାର ଦାବି ଉପସ୍ଥାପନ କରିବାର ପ୍ରଚେଷ୍ଟା କରିଛି। ସରକାରଙ୍କ ପାଖରେ ଆମର ନିବେଦନ ରହିବ, ଆମ ଜିଲ୍ଲାର ଅସ୍ତିତ୍ୱ, ଆମର ଗୌରବ, ଆମର ସ୍ୱାଭିମାନ, ଆମର ଅଭିମାନ ଯଦି ଶିମିଳିପାଳକୁ ଆଗାମୀ ଦିନରେ ପ୍ରକୃତ ସୁରକ୍ଷା ଦେଇ ତାର ପୂର୍ବ ସୁନ୍ଦରତାକୁ ମେଣ୍ଟେନ୍ କରିବା ପାଇଁ ସରକାର ପଛଘୁଞ୍ଚା ଦିଅନ୍ତି, ତାହେଲେ ଭଞ୍ଜସେନା ସବୁବେଳେ ସବୁ କ୍ଷେତ୍ରରେ, ଇଭେନ୍ ଆଗାମୀ ନିର୍ବାଚନରେ ମଧ୍ୟ ଯିଏ ବି ସରକାରରେ ଥାଆନ୍ତୁ, ଯେଉଁ ଦଳ ବି ସରକାରରେ ଥାଉ, ମୟୂରଭଞ୍ଜ ଜିଲ୍ଲାବାସୀ ହିସାବରେ ଆମେ ଆମ ପ୍ରଚାରକୁ ତ୍ୱରାନ୍ୱିତ କରିବୁ, ଗ୍ରାମାଞ୍ଚଳକୁ ନେବୁ ଏବଂ ଦଳ ଏବଂ ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକଙ୍କୁ ନିବେଦନ କରିବୁ।
ମହିଳା, ମୋ ନାଁ ହେଲା କନିକା ବୋଷ, ଆଉ ଭଞ୍ଜସେନା ମହିଳା ଲେଡ଼ିଜ୍ ୱିଙ୍ଗର ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ। ଆମର ଦାବି ରହିଛି, ଶିମିଳିପାଳ କୁହାଯାଉଛି ନ୍ୟାସନାଲ୍ ପାର୍କ। ଆମେ ଯେମିତି ବହିରେ ପଢ଼ୁଛୁ ଏବେ ଯେ ଡାଇନୋସର ଥିଲେ, କିନ୍ତୁ ଆମେ ଦେଖିନୁ। ହୁଏତ ଆଗାମୀ କାଲିରେ ସେମିତି କଳା ବାଘ ଥିଲେ ଆମେ ବହିରେ ପଢ଼ିବୁ କିମ୍ବା ଆମର ଯେଉଁ ଅଛନ୍ତି ସେମାନେ ପଢ଼ିବେ। ଯେଉଁ ସବୁ ଗଛଲତା ଅଛି, ଯେଉଁ ଔଷଧୀୟ ବୃକ୍ଷ ଅଛି, ଥିଲେ ସେଇଟା ଥିବ ବୋଲି ଆମେ ଆମର ଆଗାମୀ ବି ପଢ଼ିବେ। ତେଣୁ ଆମେ ଚାହୁଁଛୁ ଶିମିଳିପାଳର ସୁରକ୍ଷା, ଜୀବଜନ୍ତୁଙ୍କର ସୁରକ୍ଷା, ମୂଲ୍ୟବାନ ଗଛର ସୁରକ୍ଷା। ଯେଉଁମାନେ ଶିମିଳିପାଳର ରକ୍ଷକ ସାଜି ଭକ୍ଷକ ସାଜିଛନ୍ତି, ତାଙ୍କ ମୁହଁରୁ ମୁଖାଟାକୁ ଖୋଲିବା ପାଇଁ ଆମେ ଚାହୁଁଛୁ। ଆଗାମୀ ପିଢ଼ି ଅସୁବିଧା ହେଉଛି। ଆପଣ ଦେଖୁଥିବେ ସବୁବେଳେ ବାଘ ମରୁଛନ୍ତି, କଳା ବାଘ ମରୁଛନ୍ତି, ହାତୀ ମରୁଛନ୍ତି। କାଲି ଯେମିତି ଆମେ ଡାଇନୋସର ଧ୍ୱଂସାବଶେଷ ପାଉଛୁ, ସେମିତି ଆମେ ହାତୀର ବି ପାଇବୁ ଆଉ ଆପଣଙ୍କର କଳା ବାଘର ବି ପାଇବୁ। କାହିଁକିନା ସେମାନଙ୍କୁ ମାରିକି ତାଙ୍କର ଚମଡ଼ା ନେଇକି ତାଙ୍କୁ ପୋତି ଦେଉଛନ୍ତି। ତେଣୁ ସେଗୁଡ଼ା ସବୁ ଧ୍ୱଂସାଭିମୁଖର ଧ୍ୱଂସ ହେବା ଆଗରୁ ଆମେ ତାର ସୁରକ୍ଷା ଚାହୁଁଛୁ। ଆମେ ସରକାର ପାଖରେ ଦାବି ଜଣାଉଛୁ। ଯଦି ସେ ନ କରିବେ, ଆମେ ଆଜି ରାଜଧାନୀରେ ଅଛୁ, ଆଜି କାଲି ଆମେ ଯାଇକି ଦିଲ୍ଲୀରେ ପର୍ଯ୍ୟନ୍ତ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଆବାଜ ଉଠେଇବୁ। ଆମେ ଚାହୁଁଛୁ ମୋଦି ମୟୂରଭଞ୍ଜରେ, ଆମେ ରାଜଧାନୀରେ ଏଥିପାଇଁ ଆସିଛୁ। ଶିମିଳିପାଳ କ'ଣ ନ୍ୟାସନାଲ ପାର୍କ, ସେଟା ଖାଲି ମୟୂରଭଞ୍ଜରେ ଅବସ୍ଥାପିତ ଅଛି, କିନ୍ତୁ ସେଟା ହେଉଛି ଆମର ଓଡ଼ିଶାର ଗର୍ବ ଏବଂ ଗୌରବର। ମୟୂରଭଞ୍ଜରେ ଆମେ ଆଜି 12-15 ବର୍ଷ ହେଲାନି ଦାବି କରିକି ଆସିଛୁ। ବାଧ୍ୟ ହୋଇକି ଯେତେବେଳେ ଆମେ ଜାଣିଲୁ ଯେ ଆମ ମୟୂରଭଞ୍ଜରେ ଦାବି ଉଠେଇ କହୁନି, ଆମେ ଆଜି ଆସିଲୁ ସେଥିପାଇଁ ଭୁବନେଶ୍ୱରରେ ରାଜଧାନୀକୁ ଆସିଲୁ। ଯଦି ଏଠି ବି ଆମର ଆବାଜ ନ ଶୁଣିବେ, ତାପରେ ଆମେ ଦିଲ୍ଲୀ ଯିବା ପାଇଁ ବ୍ୟବସ୍ଥା କରିଛୁ। ସେଠି ମଧ୍ୟ ଆମେ ଯାଇକି ଆମର ଆବାଜ ଉଠେଇବୁ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋଦି ସରକାରଙ୍କୁ, ଆରେ ବାହାରୁ ବାଘ ଆଣୁଛନ୍ତି, ନିଜ ବାଘ ମାନେ ମରିଯାଉଛନ୍ତି, ବାହାରୁ କୋଟି କୋଟି ଟଙ୍କା ଦେଇକି ବାଘ ଆଣିକି ପୋଷୁଛନ୍ତି। ଆମ ଓଡ଼ିଶାରେ, ଆମ ଭାରତବର୍ଷରେ ଯେଉଁ ବାଘ, ଯେଉଁ ବିରଳ ବାଘ ଅଛି, ତାର ରକ୍ଷଣାବେକ୍ଷଣ ନ କରିକି ବାହାରୁ ଆଣିବାର କୌଣସି ଜଷ୍ଟିଫିକେସନ ନାହିଁ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେଉଁଗୁଡ଼ା ଆମ ଦେଶରେ, ଆମ ଜିଲ୍ଲାରେ, ଆମ ମୟୂରଭଞ୍ଜରେ ଅଛି, ତାର ସୁରକ୍ଷା କରନ୍ତୁ। ଧନ୍ୟବାଦ।
କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା ଭଞ୍ଜସେନା। ଦେଖନ୍ତୁ, ଏଇଟା ତ ଆଜି ନୁହେଁ, 26 ତାରିଖ ଥିଲା। 26 ତାରିଖ ରାଷ୍ଟ୍ରପତି ପ୍ରୋଗ୍ରାମ ପାଇଁ କମିଶନ ପୋଲିସ ଅନୁମତି ଦେଲା ନାହିଁ। ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ପରିଚୟ ଶିମିଳିପାଳ। ଖାଲି ମୟୂରଭଞ୍ଜ ନୁହେଁ, ସମଗ୍ର ଓଡ଼ିଶାର ଗୋଟେ ପରିଚୟ। ମାତ୍ର ଦୀର୍ଘ ବର୍ଷ ଧରିକି ଯେଉଁଭଳି ଭାବେ ସରକାରୀ ଅଧିକାରୀଙ୍କ ମାନେ ପ୍ରତ୍ୟକ୍ଷ ସହଯୋଗରେ ଶିକାରୀମାନେ ଗଛ ଲୁଟ୍ କରୁଛନ୍ତି, ବାଘ ହାତୀ ମାରୁଛନ୍ତି ଏବଂ ସୁରକ୍ଷାକର୍ମୀକୁ ମଧ୍ୟ ହତ୍ୟା କରୁଛନ୍ତି।
ଯାହାଦ୍ୱାରା ବର୍ତ୍ତମାନ ଶିମିଳିପାଳ ଆଉ ତାର ପୂର୍ବ ସୌନ୍ଦର୍ଯ୍ୟ ଯାହା ଗାରିମା ଥିଲା ତା ପ୍ରାୟ ହରାଇବାକୁ ବସିଲାଣି। ଯଦି ଏଇ ଧାରା ବଜେଇ ରୁହେ, ତାହେଲେ ଆଉ 2, 4, 5 ବର୍ଷ ପରେ ଶିମିଳିପାଳ କେବଳ କାଗଜ କଲମରେ ଥିବ, ପ୍ରାକ୍ଟିକାଲି ନଥିବ। ତେଣୁ ତାକୁ ବଞ୍ଚାଇବା ପାଇଁ ଦୀର୍ଘ ମୟୂରଭଞ୍ଜ ଜିଲ୍ଲା ଗୋଟେ ମାତ୍ର ସଂଗଠନ ଯିଏ 25 ବର୍ଷ ଧରି ପ୍ରତ୍ୟେକଟି ମୌଳିକ ସମସ୍ୟା ସମାଧାନ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସରକାରକୁ ଦୃଷ୍ଟିଗୋଚର କରେ। ଏଇ ପାଇଁ ଆମେ ଦୀର୍ଘ ଦୀର୍ଘ ବର୍ଷ ଧରିକି ଅଣ୍ଟା ଭିଡ଼ିଲୁଣି। ତା ସତ୍ତ୍ୱେ ସରକାରଙ୍କ ଦାବିପତ୍ର ଦେଉଛୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ସ୍ତରରେ ଆନ୍ଦୋଳନ କରୁଛୁ। ତା ସତ୍ତ୍ୱେ ବି ଆମ ଖବର କି ଆମ ଶିମିଳିପାଳର ନ୍ୟୁଜ୍ ବୋଧହୁଏ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରକୁ ସଠିକ୍ ଭାବେ ପହଞ୍ଚି ପାରୁନାହାନ୍ତି। ଆଉ ସେଥିପାଇଁ ମୁଖ୍ୟ ଦାୟୀ ହେଉଛି ଆମ ନିର୍ବାଚିତ ପ୍ରତିନିଧିମାନେ। ତ ଆଉ ତାଙ୍କ ଉପରେ ଭରସା ନ କରି ଆମେ ରାଜରାସ୍ତାକୁ ଆସିଛୁ ଯେ ଉଭୟ କେନ୍ଦ୍ର ରାଜ୍ୟକୁ ଆମେ ଜଣାଇବାକୁ ଯେ ଶିମିଳିପାଳ ପ୍ରକୃତରେ ଖରାପ ଅବସ୍ଥାରେ ଅଛି। ଦେଖନ୍ତୁ, ଆମର ବିଧାୟକମାନେ ହେଉଛନ୍ତି ସବୁଠୁ ବଡ଼ ଗୋବା, ଆପଣଙ୍କ ଭାଷାରେ ଯେଉଁଟା, ତାଙ୍କ ଭଳିଆ ଅଳିଆ ରହିଛନ୍ତି ବୋଲି ମୟୂରଭଞ୍ଜ ଜିଲ୍ଲାର ବିକାଶ ହେଇପାରୁନି। ଆଉ ଏଇ ଦଳମାନଙ୍କୁ ବି ଧନ୍ୟବାଦ, ସେମାନେ ତାଙ୍କୁ ଗୁଲାମଗିରି କରୁଥିବା ନେତାକୁ ହିଁ ଟିକଟ ଦେଉଛନ୍ତି। ଯାହାର ଦମ ଅଛି ସେରକମ ଲୋକକୁ ଟିକଟ ଦିଅନ୍ତି ନାହିଁ। ତେଣୁ ନେତା ଯେମିତି କରତେ ଖୋଜୁଛନ୍ତି ସେ ଅଇଁଠା କି ଆମ ଷ୍ଟାଣ୍ଡାର୍ଡଲେସ୍ ଆମର ଯେଉଁ ବିଧାୟକ ସାଂସଦମାନେ ଅଛନ୍ତି, ଯେଉଁମାନଙ୍କର ଦମ ନାହିଁ, ସେମାନେ ସେଇ ପାଇଁ ଏଠି ତାଙ୍କ ଚାକର କାମ କରିକି ନିଜ ଜିଲ୍ଲାର ମୌଳିକ ସମସ୍ୟା କଥା ବି ଦାବି ଉଠାଉନାହାନ୍ତି, ଲୋକସଭା ହଉ କି ରାଜ୍ୟସଭା ହଉ କି ବିଧାନସଭାରେ। ସେଥିପାଇଁ ବାଧ୍ୟ ହେଇକି ସଂଗଠନ ଆମକୁ ବୁଲେଇବାକୁ ପଡ଼ୁଛି। ନ ଶୁଣିଲେ 2024ରେ ବି ତାଙ୍କ ଆଶା ଭୁଲେଇ ଦେବା ମୟୂରଭଞ୍ଜରେ।